ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ତେବେ କେଉଁମାନେ ଆପ୍ଲାଏ କରିପାରିବେ, ବୟସ କେତେ ହେଇଥିବା ଦରକାର, ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର, ତା ସହିତ ସାଲାରୀ ମନ୍ଥଲି କେତେ ମିଳିବ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଡିଟେଲ୍ ନୋଟିଫିକେସନ୍ ଭିଡ଼ିଓଟି। ତେବେ ପ୍ରଥମେ ଦେଖିନିଅନ୍ତୁ କ'ଣ ରହିଛି ନା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର। ଟେନ୍ଥ, ଆପଣ ଦଶମ ପାସ୍ କରିଥିବା ଦରକାର। ତା ସହିତ ଟେନ୍ଥର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବି ଆପଣଙ୍କ ପାଖରେ ଥିଲେ ଚଳିବ। ମାଟ୍ରିକୁଲେସନ୍ର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିଲେ ଚଳିବ। ମାନେ ଏମିତି କିଛି ଯୋଗ୍ୟତା ଥିବା ଦରକାର ଯେଉଁଟାକି ମାନେ ଟେନ୍ଥ ସହିତ ସମାନ ହେବ। ଦେନ୍ ସେକେଣ୍ଡଲି ଆପଣଙ୍କର କ'ଣ ଆସୁଛି ନା ୱେଟେଜ୍ ଅନ୍ କ୍ୟାରିୟର ମାର୍କିଂ, ମାନେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, ସେଇଟା ଆପଣଙ୍କର କ୍ୟାରିୟର ମାର୍କିଂ ଉପରେ ନିର୍ଭର କରିବ। ତ ଆପଣଙ୍କର ଯଦି ଟେନ୍ଥ ପାସ୍ରେ ଆପଣ ହାଇଏଷ୍ଟ ପରସେଣ୍ଟେଜ୍ ରଖିଥିବେ, ତେବେ ଆପଣଙ୍କ ସିଲେକ୍ସନ୍ ଇଜି ହେଇଯିବ। ତେବେ +2 ପାସ୍, +3 ପାସ୍ କରିଥିଲେ ମଧ୍ୟ ଆପଣଙ୍କ ପାଇଁ ଆହୁରି ବେଟର୍ ହେବ, କାରଣ ଏଥିରେ କ'ଣ କରାଯାଉଛି ନା ଯେତେ ଆପଣଙ୍କର କ୍ୱାଲିଫିକେସନ୍ ଅଧିକ ଥିବ, ସେତେ ଆପଣଙ୍କ ୱେଟେଜ୍ ବଢ଼ିବ। ନେକ୍ସଟ ଆପଣଙ୍କର କ'ଣ ଆସୁଛି ନା he she should be of age, ମାନେ ଆପଣଙ୍କର ବୟସ କେତେ ହେଇଥିବା ଦରକାର ନା 21ରୁ 35 ବର୍ଷ ବୟସ ହେଇଥିବା ଦରକାର 31/10/2021 ସୁଦ୍ଧା। ତେବେ ଆପଣମାନେ ଦେଖିନେଲେ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଟେନ୍ଥ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଯଦି ଅଧିକ କ୍ୱାଲିଫିକେସନ୍ସ ଅଛି, ତାହେଲେ ଆପଣଙ୍କ ପାଇଁ ଭଲ। ତା ସହିତ ବୟସ ଆପଣଙ୍କର 21ରୁ 35 ବର୍ଷ ହେଇଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଆସୁଛି ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର କ'ଣ ରହିବ, କେମିତି ସିଲେକ୍ସନ୍ କରାଯିବ ନା ଆପଣଙ୍କର ଯେମିତି କହିଲି, ଟେନ୍ଥ ପାସ୍, ମାଟ୍ରିକୁଲେସନ୍ ଆପଣଙ୍କର ଯେଉଁ ଦେଖାଯିବ, ମାର୍କ ଦେଖାଯିବ। ତା ସହିତ ଆପଣଙ୍କର ଯଦି +2, +3 ଅଛି, ତେବେ ଆପଣଙ୍କ ପାଇଁ ଆହୁରି ବେଟର୍ ହେବ। ଟେନ୍ଥର ଆପଣଙ୍କର ଯେଉଁ ଦେଖାଯିବ, 30% ମାର୍କ ୱେଟେଜ୍ ରହିବ, ପ୍ଲସ୍ ଟୁରେ 30% ଆଣ୍ଡ ପ୍ଲସ୍ ଥ୍ରୀରେ 40% ୱେଟେଜ୍ ରହିବ ମାର୍କ। ନେକ୍ସଟ ଆପଣ ଦେଖନ୍ତୁ କ'ଣ ରହିଛି ନା ବିଡ଼ିଓ ଅଫ୍ ହରଭଙ୍ଗା, ମାନେ ଆପଣଙ୍କର ଯେଉଁ ବ୍ଲକରେ ଆପଣଙ୍କର ନିଯୁକ୍ତି କରାଯିବ, ସେଇଟା ଲେଖା ହେଇଛି। ତ ଯେଉଁ ଜାଗାରେ ଆପଣ ଆପ୍ଲାଏ କରୁଛନ୍ତି, ସେ ଜାଗାରେ ବିଡ଼ିଓ ହିଁ ଆପଣଙ୍କର ସେଠି ଆପ୍ଲିକେସନକୁ ଆକ୍ସେପ୍ଟ କରିବେ। ରିଜେକ୍ଟ କରିବାରେ ତାଙ୍କ ପାଖରେ ଅଥରିଟି ରହିବ। ସେମାନେ ସେ ଚାହିଁଲେ ଯେକୌଣସି କାରଣରୁ ବି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ କରିପାରନ୍ତି। ତେବେ ଅନରାରିୟମ୍ କେତେ ମିଳିବ ଆପଣଙ୍କ ମନ୍ଥଲି? ତ ଏଠି ଆପଣଙ୍କ ସାଲାରୀ କୁହାଯିବନି, ଅନରାରିୟମ୍ କୁହାଯିବ, କାରଣ ଏଇଟା ଆପଣଙ୍କ ରେଗୁଲାର ପୋଷ୍ଟ ନୁହେଁ। ତେବେ ମନ୍ଥଲି ଆପଣଙ୍କୁ 6000 ଟଙ୍କା ମିଳିବ। ଯେଉଁ ଆପଣ ଯୋଗାଣ ସହାୟକ ଭାବରେ ଆପଣ ଯେଉଁ କମୋଡ଼ିଟିଜ୍ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଲୋକମାନଙ୍କୁ, ସେଇ ହିସାବରେ ଆପଣଙ୍କୁ 6000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ସେଇଟା ଜିପି ଆପଣଙ୍କୁ ପ୍ରଦାନ କରିବ। ତେବେ ଆପଣଙ୍କର FS and CW department ଅଣ୍ଡରରେ ଆପଣ କାର୍ଯ୍ୟ କରିବେ। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି କିଛି ଅର୍ଡ଼ର ଆସିବ, ସେ ଅନୁସାରେ ଆପଣ କାର୍ଯ୍ୟ କରିବେ। ପ୍ରଥମେ ଆପଣମାନେ ପେଜ୍ ପଢ଼ି ସାରିଥିବେ। ତ ଆପଣଙ୍କର ଦେଖନ୍ତୁ, ନୋଟିଫିକେସନ୍ ଆସିଛି ବୌଦ୍ଧ ଡିଷ୍ଟ୍ରିକ୍ଟର ହରଭଙ୍ଗା ବ୍ଲକ ପାଇଁ, ମାନେ ପଞ୍ଚାୟତ ସମିତି ଅଫିସ୍ ପାଇଁ ମାନେ ତରଫରୁ ଆସିଛି ନୋଟିଫିକେସନ୍ଟି। ତ ଏଠାରେ ଯେଉଁ ଆପଣଙ୍କର ତିନୋଟି ପଞ୍ଚାୟତ ଅଫିସ୍ ରହିଛି, ସେ ତିନୋଟି ପଞ୍ଚାୟତରେ ତିନୋଟି ପୋଷ୍ଟ ପାଇଁ ତାଙ୍କର ନୋଟିଫିକେସନ୍ଟି ଆସିଛି। ତେବେ କେଉଁ କେଉଁ ପଞ୍ଚାୟତ ରହିଛି ଦେଖନ୍ତୁ, କରଞ୍ଜକଟା, ତାପରେ ମହାଲିକପଡ଼ା ଆଣ୍ଡ ଶଙ୍କୁଳେଇ। ଏ ତିନୋଟି ଗ୍ରାମ ପଞ୍ଚାୟତ ଅଫିସ୍ ପାଇଁ ଆପଣଙ୍କର ତିନି ଜଣ ଯୋଗାଣ ସହାୟକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଅଛି, ଯେଉଁଟାକି ହରଭଙ୍ଗା ବ୍ଲକ ଅଫ୍ ବୌଦ୍ଧ ଡିଷ୍ଟ୍ରିକ୍ଟ। ତ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଏଇ ତିନୋଟି ପଞ୍ଚାୟତ ପାଇଁ ନୋଟିଫିକେସନ୍ ଆସିଛି। ତେବେ ଆପଣମାନଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ହେଉଛି ତା'ର 30/11, ମାନେ 30 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ତ ଆପଣଙ୍କର ପାଖରେ ଆଉ କମ୍ ସମୟ ଅଛି। ଯେତେ ଶୀଘ୍ର ପାରିବେ ଆପଣ ଆପ୍ଲାଏ କରିନିଅନ୍ତୁ, ଯଦି ଆପଣ ସେଇ ପଞ୍ଚାୟତରୁ ବିଲଙ୍ଗସ୍ କରୁଛନ୍ତି, କାରଣ ଏଠି ଆପଣଙ୍କର ମାଗିଛି ସେ ଆପଣ ସେଇ ପଞ୍ଚାୟତର ପରମାନେଣ୍ଟ ଆଡ୍ରେସ୍ ଥିବା ଦରକାର। ତ ଏକରେ ଦେଖନ୍ତୁ କ'ଣ ଅଛି, ଆଟେଷ୍ଟେଡ୍ ଆପଣଙ୍କୁ କ'ଣ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ ଦେଖିନିଅନ୍ତୁ। Attested true copy of marksheet and certificate, 10th pass, matriculation, +2, +3 exam. ତେବେ ଆପଣଙ୍କ ପାଖରେ ଯେତେ କ୍ୱାଲିଫିକେସନ୍ ଅଛି ତାର, ମାନେ +2, +3, 10th ପାସ୍ର ଆପଣ ମାର୍କସିଟ୍ ସହିତ ସାର୍ଟିଫିକେଟ୍ କପି ଆପଣ ପ୍ରଦାନ କରିବେ, ଡକ୍ୟୁମେଣ୍ଟ ସହିତ ଆଟାଚ୍ କରିବେ। ଦେନ୍ ସେକେଣ୍ଡ ହେଉଛି attested true copy of residential certificate। ଆପଣଙ୍କ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିବେ ସେଇ ପଞ୍ଚାୟତର। ଦେନ୍ ଥର୍ଡ଼ରେ ଆପଣଙ୍କର ଅଛି attested true copy of passport size photograph, passport size photograph attach କରିବେ। Then attested true copy of Aadhaar card, Aadhaar card ମଧ୍ୟ ଆପଣ ସେଠାରେ ଆଟେଷ୍ଟେଡ୍ କରି, ମାନେ ସେଲ୍ଫ ସିଗ୍ନେଚର୍ କରି ପ୍ରଦାନ କରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଯୋଗାଣ ସହାୟକ ନିଯୁକ୍ତି ପାଇଁ ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍ କେତେ ହେଇଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ସାଲାରୀ କେତେ ମିଳୁଛି, କେଉଁ କ୍ଷେତ୍ରରେ ମିଳୁଛି, ସମସ୍ତ ଡିଟେଲ୍ସ ଆପଣମାନେ ଏଠୁ କ୍ଲିୟର ହେଇଯାଇଥିବେ। ଯେକୌଣସି ଜାଗାରେ ଯୋଗାଣ ସହାୟକ ପାଇଁ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସୁଛି, ଆପଣ ଏ ଅନୁସାରେ ଅଟୋମେଟିକ୍ ଜାଣିଯିବେ ଏବଂ ସେ ଅନୁସାରେ ଆପଣ ଆପ୍ଲାଏ କରିନେବେ। ତେବେ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। Thanks for watching and best of luck for your future exams.